କଟକ ସହରର ଭୌଗୋଳିକ ପରିସୀମାକୁ ଡେଇଁ ଦହିବରା ଏବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପାଦ ଥାପିଲାଣି, ଯାହା ଏବେ କେବଳ ଏକ ଖାଦ୍ୟ ନୁହେଁ ବରଂ ରୋଜଗାରର ପନ୍ଥା ମଧ୍ୟ ପାଲଟିଗଲାଣି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଲିଉଡର ସେଲିବ୍ରିଟିମାନେ ମଧ୍ୟ କଟକୀ ଦହିବରା ପ୍ରେମରେ ପଡ଼ିଛନ୍ତି। ଆଉ ଏପଟେ ଦହିବରା ଦିବସରେ ଭୁବନେଶ୍ୱରରେ ଦହିବରା ଏକ୍ସପ୍ରେସ୍ ପକ୍ଷରୁ ତିଆରି ହୋଇଛି ବିଶ୍ୱର ସବୁଠାରୁ ବଡ଼ ଦହିବରା, ଯାହାର ଓଜନ ରହିଛି 50 KG.
For how special this day for everyone here is, ଯେଉଁମାନେ
ଦହି ପାଣିରେ ବୁଡ଼ିଥିବା ବରା ସାଙ୍ଗକୁ ଆଳୁଦମ, ପିଆଜ, ଧନିଆ ପତ୍ର ଏବଂ ପୋଦିନା ଚଟଣି ଆଉ ସେଓ ଖାଇବାର ମଜା ବେଶ୍ ନିଆରା। ଦହିବରା ପ୍ରତି ଲୋକଙ୍କ ଭିତରେ ଥିବା ଆଗ୍ରହ ଏବଂ ଦୁର୍ବଳତାର ପ୍ରମାଣ Cuttack Silver City Boat Club ପରିସରରେ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଆୟୋଜିତ ଦହିବରା ଦିବସରେ ସାମିଲ ପ୍ରତ୍ୟେକ ବ୍ୟକ୍ତି ଆଳୁଦମ ଦହିବରାର ଭରପୁର ଆନନ୍ଦ ନେଇଛନ୍ତି। କଟକୀ ଦହିବରା ଏବେ କେବଳ କଟକ ସହର କିମ୍ବା ଜିଲ୍ଲା ଭିତରେ ସୀମିତ ହୋଇ ରହିନାହିଁ, ରାଜ୍ୟର ତଥା ଦେଶର ଅଗଣିତ ଲୋକଙ୍କର ରୋଜଗାରର ମାଧ୍ୟମ ସାଜିଛି। କଟକୀ ଦହିବରାକୁ ନେଇ ବଲିଉଡରେ ମଧ୍ୟ ଖୁବ୍ ଚର୍ଚ୍ଚା। ବଲିଉଡର ଅଭିନେତା ଆଶିଷ ବିଦ୍ୟାର୍ଥୀ ଦହିବରାକୁ ନେଇ ବ୍ଲଗ୍ କରିଛନ୍ତି। ହେଲେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଅନେକ କିଛି କରିବାକୁ ହେବ।
ବହୁତ ଖାଏ। ମୋର ଏଇଟା ଗୋଟେ ସଫ୍ଟ କର୍ଣ୍ଣର ଅଛି ଦହିବରା ଆଳୁଦମ ପ୍ରତି। ଛୋଟବେଳୁ, ସ୍କୁଲ ବେଳୁ। ମୁଁ ଭାବୁଛି ସମସ୍ତ କଟକିଆଙ୍କ ହୃଦୟରେ ଦହିବରା ଆଳୁଦମ ଅଛି, ମନା କରିପାରିବେ ନାହିଁ ଯେତେବେଳେ ପାଇବେ। ତ ଏବେ ଆଗକୁ ଏମାନେ ଆସୋସିଏସନ୍ ଫର୍ମ କରିକି କେମିତି ମିଶିକି ଯେମିତି ଜିଆଇ ଟ୍ୟାଗ୍ର ପ୍ରୟାସଟା କରିପାରିବା, ତା ପାଇଁ ନିଶ୍ଚୟ ଲାଗିବ।
ଆମେ ଟିକେ ହିଷ୍ଟୋରିକାଲ ଏଭିଡେନ୍ସ ପାଇବା ଆମକୁ ଟିକେ ମୁସ୍କିଲ ହେଉଛି, ତ ଆମେ ସେଟା ବାହାରେ କରୁଛୁ। ଅଦରୱାଇଜ ୟୁନିକନେସ୍ ତ ଅଛି, ସେଟା ତ ବହୁତ ସାରା ଲୋକ କହିଛନ୍ତି। ଆମେ ବି ଯେଉଁ ବି ଆସିବ ସେ କହିପାରିବ କି ଏଇଟା ଗୋଟେ ୟୁନିକ୍ ଡିଶ୍ ଅଛି। ବଟ୍ ଯେଉଁ ହିଷ୍ଟୋରିକାଲ ତାହାର ରେଫରେନ୍ସେସ୍ ବଗେରା ଅଛି, ଟେଷ୍ଟିଂ ବଗେରା କରିବାର ଅଛି, ସେଟା ଟିକେ ସେତିକି ଲିଖିତ ଭାବରେ ମିଳୁନି। ତ ତାକୁ କେମିତି ଆଣିବା ସେ ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା।
ଦହିବରା ଖାଇବା ପାଇଁ ଲୋକ ବାହାରୁ ବି ଆସୁଛନ୍ତି, ଖାଇକି ଯାଉଛନ୍ତି। ଦହିବରା ଯିଏ କଟକ ଦହିବରା ଯିଏ ଖାଇଛି ସେ ସବୁବେଳେ ମନେ ପକେଇଛି। କଟକ ଦହିବରା ଗୋଟେ ନିଆରା, ମାନେ ଆମେ ଆସୁ ଆମ ମହାନଦୀରୁ ବି ଆମେ ଆସେ ସିଡ଼ିଏ ଖାଇବା ପାଇଁ। ଦହିବରା ପାଇଁ ଆମେ ବହୁତ ମାନେ ଖାଇ ଆଜି ବି ଦିବସ ପାଳନ ହେଉଛି, ବହୁତ ଭଲ।
ଦହିବରା ଦିବସରେ ଦହିବରା ଏକ୍ସପ୍ରେସ୍ ପକ୍ଷରୁ ତିଆରି ହୋଇଛି ବିଶ୍ୱର ସବୁଠାରୁ ବଡ଼ ଦହିବରା, ଯାହାର ଓଜନ ରହିଛି 50 କେଜି। ବିରି ଏବଂ ଚାଉଳରେ ତିଆରି ଏ ବରାର ଉଚ୍ଚତା 2 ଇଞ୍ଚ ଥିବାବେଳେ ଗୋଲେଇ 2 ଫୁଟ। ମୋଟ 11 ଜଣ ସେଫ୍ ଏହାକୁ ତିଆରି କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟତଃ 1 ଲକ୍ଷ ଟଙ୍କା। ଦହିବରା ଏକ୍ସପ୍ରେସର ଫାଉଣ୍ଡର ସୌରଭ ଖଣ୍ଡେଲୱାଲ କହିଛନ୍ତି, ଏ ବରା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଯାଇଛି। ଏତେ ବଡ଼ ବରା ତିଆରି କରିବା ପୂର୍ବରୁ ଆଡଭାନ୍ସ ଫୁଡ୍ ପ୍ରଡକ୍ସନ୍ ଲାବୋରେଟୋରୀରେ ବାରମ୍ବାର ପରୀକ୍ଷା କରାଯାଇଥିଲା। ବରା ତେଲରୁ ବାହାରିବା ପରେ ସେଥିରେ ମସଲା, ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ ଭଳି ଚଟପଟି ମସଲା ଦେଇ ପ୍ରସ୍ତୁତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ବରାକୁ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି।
ପାଇଁ ଗୋଟେ ବହୁତ ଗର୍ବିତ କଥା କି ଆଜି ଆମେ ବିଶ୍ୱରେ ଗୋଟେ ଦହିବରାକୁ ଏଷ୍ଟାବ୍ଲିଶ କରିପାରିଛୁ ଆଉ ଗୋଟେ ୱାର୍ଲଡ ରେକର୍ଡ କରିଦେଇଛୁ। ଯେମିତି ଆମେ କଥା ହଉଥିଲେ, ଏଇଟା ଗୋଟେ ଦିନର ପ୍ରୟାସ ନୁହଁ ଆଉ ବହୁତ ଲୋକଙ୍କର ସାଙ୍ଗରେ ସଂଯୋଗ ରହିଛି ଏଇଟା ବନେଇବା ପାଇଁ। ବହୁତ ଲୋକ ହେଲ୍ପ ବି କରିଛନ୍ତି। ମାନେ ଯେମିତି ଆମେ କଥା ହଉଥିଲେ ବିରି ପାଇଁ, ତ ଆମର ସାଇଡ୍ରେ ଯୋଉ ଛିଡ଼ା ହେଇଛନ୍ତି ତାଙ୍କର ସେ ବିରି ଦେଇଥିଲେ। ଫର୍ଚୁନ୍ ଅଏଲରୁ ଆମେ ଅଏଲ ଆଣିଥିଲୁ, ଭାରତ ମସଲାରୁ ଆମେ ମସଲା ଆଣିଥିଲୁ। ଆଉ 10 ଦିନ ପାଖାପାଖି କଣ୍ଟିନ୍ୟୁସ୍ ଟ୍ରାଏଲ୍ କଲା ପରେ ଆଜି ଫାଇନାଲି ସକ୍ସେସ୍ ହେଇଯାଇଛି।
ଏବେ ଆମେମାନେ ଯାହା ଏକ୍ସପେକ୍ଟ କରିଥିଲି 2 ଫିଟ୍ ଡାଇମିଟର ପାଇଁ, ଏବେ 2 ଫିଟ୍ 3 ଇଞ୍ଚ ବାହାରିଛି। ମତଲବ ଏକ୍ସପେକ୍ଟେସନ୍ ସେ ବେଟର ରିଜଲ୍ଟ ଆସିଛି, ସେ ବହୁତ ଖୁସି ଲାଗୁଛି। ତାପରେ ଏଠି ମୁଁ ୱେଟ୍ ଯାହା ପ୍ରେଡିକ୍ଟ କରିଛି 45 to 50 kg ଆସିବ, ଲେକିନ୍ ୱେଟ୍ ହେଇନାହିଁ। ମୋତେ ଏବେ ଲାଗୁଛି କି ମୋର୍ ଦେନ୍ 50 କେଜି ହେଇଯିବ। ସେ ଖାଇବା ପାଇଁ ମୋର୍ ଦେନ୍ 100 ଲୋକ ଦରକାର ଅଛି।
ବହୁତ ଖୁସି ଲାଗୁଛି। 50 କେଜିର, ମୁଁ ଯାହା ଶୁଣିଲି ଜାଣିଲି ସେମାନଙ୍କ ଠାରୁ, 50 କେଜିର ବିରିରେ ତିଆରି ହେଉଥିବା ଦହିବରା, ବହୁତ ବଡ଼ ଦହିବରା। ଏବଂ ଆମକୁ ବେଶୀ ଖୁସି ଯେ କଟକର ଦହିବରା ଫେମସ୍, ପୃଥିବୀ ସାରା ଫେମସ୍ କହିଲେ ଚଳେ। ବର୍ତ୍ତମାନ ପୃଥିବୀ ସାରା ଫେମସ୍ ହେଇଗଲାଣି।
ପ୍ରାୟତଃ 8ରୁ 9 ଦଶନ୍ଧି ତଳେ କଟକ ବିଡ଼ାନାସୀ ଅଞ୍ଚଳରୁ ଦହିବରା ବ୍ୟବସାୟ ଆରମ୍ଭ ହୋଇଥିବା ବେଳେ ଅନେକ ଗବେଷକ ଏହା କୁହନ୍ତି, ଯାହା ଏବେ ରାଜ୍ୟର ଏକ ପ୍ରମୁଖ ଖାଦ୍ୟ। କିଛି ଜାଗାରେ ଏହାକୁ ଷ୍ଟ୍ରିଟ୍ ଫୁଡ୍ର ମାନ୍ୟତା ମଧ୍ୟ ମିଳିଛି।
ତେବେ କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମିଳିବା ନେଇ ହୁଏତ ସମୟ ଲାଗିପାରେ, ହେଲେ ଏହି ସ୍ୱାଦିଷ୍ଟ ଖାଦ୍ୟ ଓଡ଼ିଶା ସମେତ କଟକ ସହରକୁ ଏବେ ଦେଶ ବିଦେଶରେ ଏକ ଭିନ୍ନ ପରିଚୟ ଦେଇପାରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।